ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଦଶମିକ ସଂଖ୍ୟା ଗୁଡ଼ିକୁ ନେଇକି ଯୋଗ କରିବା ଶିଖିବା। ପ୍ରଥମ ପ୍ରଶ୍ନଟି ଆମ ପାଖରେ ଅଛି 2.82 ଯୁକ୍ତ 33.812। କେମିତି ମିଶାଇବା ଦେଖ। ପ୍ରଥମ ସଂଖ୍ୟା ଲେଖୁଛି 2.82 ଯୁକ୍ତ, ଏବେ 33 ଦେଖ, ଦୁଇଟା କ'ଣ ଏକକ ସ୍ଥାନରେ ଅଛି, ତେଣୁ ଦୁଇ ତଳକୁ ଏକକ ସ୍ଥାନରେ ଅଙ୍କ ଲେଖିବି। 33ର ଏକକ ସ୍ଥାନରେ କେଉଁ ତିନିଟା ଅଛି? ଏଇ ତିନିଟା ଅଛି, ତେଣୁ ମୁଁ ଏଇଟାକୁ ଏଠି ଲେଖିବି। ତା ପୂର୍ବରୁ ଲେଖିଲି ଏ ତିନିଟା ଦଶମିକ। ଏବେ ଦଶାଂଶ ସ୍ଥାନରେ ଲେଖିବି 8, ଶତାଂଶ ସ୍ଥାନରେ 1 ଏବଂ ସହସ୍ରାଂଶ ସ୍ଥାନରେ ଲେଖିବି 2। ଏବେ ଆମେ ମିଶାଇବା। ପ୍ରଥମ ସଂଖ୍ୟାରେ ସହସ୍ରାଂଶ ସ୍ଥାନରେ କୌଣସି ବି ଅଙ୍କ ନାହିଁ, ତେଣୁ ମୁଁ ଲେଖିପାରିବି 0। ଏବେ ସହସ୍ରାଂଶ ସ୍ଥାନ ଦେଖ ମିଶାଇବା। 0ରେ 2 ମିଶାଇଲେ କେତେ? 2, କାରଣ ଦୁଇଟା ସହସ୍ରାଂଶ ରହିଲା ଏଠି। ତାପରେ ଦୁଇଟା ଶତାଂଶରେ ଗୋଟିଏ ଶତାଂଶ ମିଶାଇବା, ତିନୋଟି ଶତାଂଶ, ତେଣୁ ମୁଁ ଲେଖିବି ତିନୋଟି ଶତାଂଶ। ତାପରେ ଆଠଟି ଦଶାଂଶରେ ଆଠଟି ଦଶାଂଶ ମିଶାଇବା। 8ରେ 8 ମିଶାଇଲେ କେତେ? 16ଟି ଦଶାଂଶ। ତେଣୁ ମୁଁ ଏଠି ତ ଲେଖିପାରିବିନି 16। କ'ଣ କରିବା ଦେଖ, 16ଟି ଦଶାଂଶ, 16ଟା କେତେ? 1 ବିଭକ୍ତ 10। ଆମ ପାଖରେ 16ଟି 1 ବିଭକ୍ତ 10 ଅଛି, ତେଣୁ ମୁଁ 16ଟି 1 ବିଭକ୍ତ 10କୁ ମୁଁ ଲେଖିପାରିବି 10ଟି 1 ବିଭକ୍ତ 10 ଯୁକ୍ତ 6ଟି 1 ବିଭକ୍ତ 10। 16ଟି ଚକୋଲେଟ୍ ଥିବ, ତୁମେ 10ଟି ଚକୋଲେଟ୍ ଗୋଟେ ଜାଗାରେ ରଖିପାରିବ ଏବଂ 6ଟି ଚକୋଲେଟ୍ ଆଉ ଗୋଟେ ଜାଗାରେ ରଖିପାରିବ। ସମୁଦାୟ ତ ସେ 16ଟି ଚକୋଲେଟ୍ ହିଁ ହେବେ। ସେମିତି 10ଟି 1 ବିଭକ୍ତ 10 ଯୁକ୍ତ 6ଟି 1 ବିଭକ୍ତ 10। ଏବେ ଏଇ 10ଟି 1 ବିଭକ୍ତ 10 କହିଲେ ଆମେ କ'ଣ ବୁଝୁଛେ? 1, କାହିଁକିନା 10ରେ 10 କଟିଗଲା, ଯୁକ୍ତ 6ଟି 1 ବିଭକ୍ତ 10। ଦଶାଂଶ ସ୍ଥାନରେ କେତେ ରହିଲା ତାହେଲେ? 6ଟା 1 ବିଭକ୍ତ 10। ତେଣୁ ଦଶାଂଶ ସ୍ଥାନରେ 6 ରହିବ, ତେଣୁ ମୁଁ ଏଠି ଲେଖିବି 6। ଏବଂ ଏଇ 1ଟା ଆମେ କ'ଣ କରିବା? ଏକକ ସ୍ଥାନକୁ ନେଇଯିବା। ତେଣୁ ଏକକ ସ୍ଥାନରେ ଏଇଠି ଲେଖିବା ଆମେ 1। ଏବେ ଏକକ ସ୍ଥାନରେ କ'ଣ କ'ଣ ରହିଲା? 1, 2, 3। 1ରେ 2 ମିଶାଇଲେ 3, 3ରେ 3 ମିଶାଇଲେ 6। ଦଶମିକ ପୂର୍ବରୁ ଲେଖିବି 6, ତାପରେ ଲେଖିବି 3। ବୁଝିପାରିଲ? କାରଣ 0ରେ 3 ମିଶାଇଲେ 3। ତେଣୁ ଆମେ ଉତ୍ତର ପାଇଲେ କେତେ? 36.632। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ନେବା। ଆମ ପାଖରେ ସଂଖ୍ୟା ଅଛି କ'ଣ ଦେଖ, 46.289 ଯୁକ୍ତ 307.081। ପ୍ରଥମେ ମୁଁ ପ୍ରଥମ ସଂଖ୍ୟାକୁ ଲେଖୁଛି 46.289। ଏବେ 307.081 ଆମେ ପ୍ରଥମେ ଲେଖିବା। ଦଶମିକ ଦେଲି ଏଠି, ଦଶାଂଶ ସ୍ଥାନରେ ଅଛି 0, ଲେଖିଲି 0, ଶତାଂଶ ସ୍ଥାନରେ 8, 8 ଏବଂ ସହସ୍ରାଂଶ ସ୍ଥାନରେ 1 ଅଛି ଏବଂ ଏକକ ସ୍ଥାନରେ ଅଛି 7, ଦଶକ ସ୍ଥାନରେ 0 ଏବଂ ଶତକ ସ୍ଥାନରେ 3 ଯୁକ୍ତ। ପ୍ରଥମେ ଆମେ ସହସ୍ରାଂଶ ସ୍ଥାନ ମିଶାଇବା। ଦେଖ କେତୋଟି ସହସ୍ରାଂଶ ଅଛି। ଦେଖ 9ରେ 1 ମିଶାଇଲେ 10, ତେଣୁ 10ଟି ସହସ୍ରାଂଶ ହେଉଛି। ଏବଂ 10ଟି ସହସ୍ରାଂଶରେ ଦେଖ 10 ଗୁଣନ 1 ବିଭକ୍ତ 1000, 0 0 କଟିଗଲେ କେତେ ରହୁଛି? 1 ବିଭକ୍ତ 100। ଏବଂ 1 ବିଭକ୍ତ 100କୁ ଆମେ କ'ଣ କହୁଛେ? ଶତାଂଶ। ତେଣୁ ଆମେ କେତୋଟି ଶତାଂଶ ପାଇଲେ? ଗୋଟିଏ ଶତାଂଶ ପାଇଲେ। ତେଣୁ 10ଟି ସହସ୍ରାଂଶ ଯାହା, ଗୋଟିଏ ଶତାଂଶ ସେଇଆ। ବୁଝିପାରିଲ? ତେଣୁ 9ରେ 1 ମିଶାଇଲେ ମୁଁ ଏଠି ଲେଖିବି କ'ଣ? କିଛି ନାହିଁ, କାରଣ ଏ ଗୋଟିଏ ଶତାଂଶକୁ ମୁଁ ଏଇ ଶତାଂଶ ସ୍ଥାନକୁ ନେଇଯିବି। ତେଣୁ ଏଠି ଲେଖିବି କେତେ? ଏଠି ଲେଖିବି 0, କାରଣ ସହସ୍ରାଂଶ ଆଉ ନାହିଁ। ଏବେ ଆମେ ଶତାଂଶ ଦେଖିବା କେତୋଟି ଅଛି। ଗୋଟିଏ, ତାପରେ 8ଟି, ତାପରେ 8ଟି। ଗୋଟିଏରେ 8ଟି ମିଶାଇଲେ କେତେ? 9। 9ରେ 8 ମିଶାଇଲେ 17। ତାମାନେ 17ଟି କ'ଣ ଅଛି? ଶତାଂଶ। 17ଟି ଶତାଂଶକୁ ମୁଁ ଲେଖିପାରିବି 10ଟି ଶତାଂଶ ଯୁକ୍ତ 7ଟି ଶତାଂଶ। ଏବେ 10ଟି ଶତାଂଶ ଯାହା, ଗୋଟିଏ ଦଶାଂଶ ସେଇଆ। କେମିତି? ଏଠି ଦେଖ 0 ଗୋଟେ 0 ଗୋଟେ କଟିଗଲା ଏବଂ ରହିଲା କ'ଣ? 1 ବିଭକ୍ତ 10। ଏବଂ 1 ବିଭକ୍ତ 10 କହିଲେ କ'ଣ ବୁଝୁଛେ ଆମେ? ଗୋଟିଏ ଦଶାଂଶ ଯୁକ୍ତ 7ଟି ଶତାଂଶ। ସେଥିଲାଗି ଏଠି ଶତାଂଶ ସ୍ଥାନରେ ମୁଁ ଲେଖିବି 7 ଏବଂ ଏଇ 1 ବିଭକ୍ତ 10 ମାନେ ଗୋଟିଏ ଦଶାଂଶ, ତେଣୁ ଦଶାଂଶ ସ୍ଥାନରେ ଲେଖିବି 1। ଏବେ ଦଶାଂଶ ସ୍ଥାନରେ କ'ଣ କ'ଣ ରହିଲା? 1 2 0। 1ରେ 2 ମିଶାଇଲେ 3, 3ରେ 0 ମିଶାଇଲେ 3, ତେଣୁ ତିନୋଟି ଦଶାଂଶ ହେଲା, ମୁଁ ଲେଖିବି 3 ଦଶମିକ। ଏବେ ଏକକ ସ୍ଥାନରେ ସେମିତି 6ରେ 7 ମିଶାଇବା, କେତେ ହେଲା? 13। 13କୁ ମୁଁ କ'ଣ କରିପାରିବି? ଲେଖିପାରିବି 10 ଯୁକ୍ତ 3। ତେଣୁ ଏକକ ସ୍ଥାନରେ ଲେଖିବି 3। ଏଇ 10କୁ ମୁଁ ଲେଖିପାରିବି କ'ଣ? ଦଶକ ସ୍ଥାନରେ 1 ଲେଖିପାରିବି। ଆମେ ଗୋଟିଏ 10 ପାଇଗଲେ। ଏବେ ଦଶକ ସ୍ଥାନରେ କ'ଣ କ'ଣ ରହିଲା? 1 4 0।
1ରେ 4 ମିଶାଇଲେ 5, 5ରେ 0 ମିଶାଇଲେ 5। ଏବଂ ଦେଖ, ପ୍ରଥମ ସଂଖ୍ୟାର ଶତକ ସ୍ଥାନରେ 0 ଅଛି, କୌଣସି ବି ଅଙ୍କ ନାହିଁ ମାନେ 0 ଅଛି। 0ରେ 3 ମିଶାଇଲେ 3। ତେଣୁ ଆମେ ଉତ୍ତର କ'ଣ ପାଇଲେ? 353.370। ନହେଲେ ଆମେ ଏ ଉତ୍ତରକୁ କ'ଣ ଲେଖିପାରିବା? 353.37 ବି ଲେଖିପାରିବା, କାରଣ ଦଶମିକ ପରେ ଡାହାଣ ପଟରେ ଶୂନର ମାନ ନଥାଏ।